ଯାହାକୁ ଏବଂ
ଦେଖନ୍ତୁ, ଯେଉଁଠି ଲିଙ୍ଗ ଭିତ୍ତିକ ସମସ୍ୟା ଅଛି, ପୁଅ ଝିଅରେ ତାରତମ୍ୟ ଅଛି, ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲା ପରେ ଏ ତାରତମ୍ୟରେ ଡ୍ରାଷ୍ଟିକାଲି କମିଛି। ତେଣୁ ପୁଣି ଥରେ ତାର 10 ବର୍ଷର ପୂର୍ତ୍ତି ଉତ୍ସବ ଆଜି ଆମେ ମାନୁଛୁ। ମାର୍ଚ୍ଚ 8 ଯାଏ ଏଭଳି ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା, ଶପଥ ଗ୍ରହଣ, ଭାଷଣବାଜି ଏସବୁ କାମ ଚାଲିବ। ପିଲାମାନଙ୍କ ଭିତରେ, ସମାଜ ଭିତରେ ପୁଅ ଝିଅ ସମାନ ଭେଦଭାବ ନ ରଖିବାକୁ, ଝିଅମାନଙ୍କୁ ପଢ଼ିବାକୁ, ବଢ଼ିବାକୁ ଇଏ ଏକ ସଚେତନତା ପଦଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।